ମାର୍ଶାଘାଇ ଅନ୍ତର୍ଗତ ମିଶନ ଶକ୍ତି ଇସି ମେମ୍ବରଙ୍କ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ଇସି ମେମ୍ବରଙ୍କ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପ୍ରତ୍ୟେକ ମେମ୍ବରକୁ 500 ଟଙ୍କା ଲେଖାଏଁ ମିଟିଂ ପାଇଁ ମିଳିଥାଏ, ତା ପୁଣି 6 ମାସରେ ଥରେ। ରାଜ୍ୟ ସରକାର ମିଶନ ଶକ୍ତିକୁ ନେଇ ପାତର ଅନ୍ତର, କାହାକୁ ଅଧିକ ତ କାହାକୁ କମ୍ ମିଳୁଛି। 26 ଜଣ ମେମ୍ବରକୁ 18,000 ଟଙ୍କା କିପରି ବାଣ୍ଟିବେ ପ୍ରଶ୍ନ କରିଛନ୍ତି ପ୍ରଶାସନକୁ। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରକୁ କିପରି ଭାବରେ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ଦୁଃଖ ପରିତ୍ୟାଗର ବିଷୟ, ଭୁଲିଗଲେ ତୃଣମୂଳ ସ୍ତରରେ ମିଶନ ଶକ୍ତି ଇସି ମେମ୍ବର। ମହିଳା ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରଙ୍କ ଗୁରୁଦାୟିତ୍ୱ ଥିବାବେଳେ ଅଣଦେଖା ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି। ଇସି ମେମ୍ବରମାନେ ମାସକୁ ଦୁଇ ଦୁଇ ଥର ମିଟିଂ ଆଟେଣ୍ଡ କରନ୍ତି। 100 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରୁଛନ୍ତି। ତେବେ ଆଗାମୀ ଦିନରେ ସରକାର ସେମାନଙ୍କୁ ବିଚାରକୁ ନେଇ ସ୍ଥାୟୀ ନିଯୁକ୍ତି ଦେବା ସହିତ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ମାସିକ ମାନଦେୟ 26,000 ଟଙ୍କା ପ୍ରଦାନ ଓ ଜିପିଏଲ୍ଏଫ୍ ଇସିମାନଙ୍କୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସାମାଜିକ ନିରାପତ୍ତା, ବିକେୱାଇସିର ବୀମା ସୁବିଧା, କାର୍ଯ୍ୟକାଳ 62 ବର୍ଷକୁ ଧାର୍ଯ୍ୟ କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷ କାର୍ଯ୍ୟରୁ ଅବ୍ୟାହତ ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା ଦାବି ରଖିଛନ୍ତି ଇସି ମେମ୍ବରମାନେ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ମାନଙ୍କ ରାଜ୍ୟ ସରକାର ଦରମା ବଢ଼ାଇ ଏକ ପ୍ରକାର ଖୁସି କରିଥିବା ବେଳେ ଏମାନଙ୍କ ପଦବୀକୁ ସୃଷ୍ଟି ପଛରେ ଇସି ମେମ୍ବରକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି।